ଜୟପାଟଣା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। କଳାହାଣ୍ଡି ଉତ୍ସବ କହିଲେ ସମଗ୍ର କଳାହାଣ୍ଡି ଜିଲ୍ଲାର ପାରମ୍ପରିକ କଳା ଏବଂ ସଂସ୍କୃତିର ଉତ୍ସବକୁ ବୁଝାଏ। କଳାହାଣ୍ଡିର ପୂର୍ବତନ ନାମ ଥିଲା କରୁଣ୍ଡା ମଣ୍ଡଳ, ଯାହାର ଅର୍ଥ ମାଣିକ୍ୟ। ସେ ମାଣିକ୍ୟ ଭିତରେ ଲୁଚି ରହିଥିବା ପାରମ୍ପରିକ ସାଂସ୍କୃତିକ ଗୁଣ ପ୍ରଦର୍ଶନ ତଥା ବଜାୟ ରଖିବା ପାଇଁ ଏହି ଉତ୍ସବକୁ ପାଳନ କରାଯାଏ। ସମଗ୍ର କଳାହାଣ୍ଡି ଜିଲ୍ଲାରେ ବର୍ଷକୁ ଥରେ ପାଳନ କରାହେଉଥିଲା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସ୍ତରୀୟ କଳାହାଣ୍ଡି ଘୁମୁରା ଉତ୍ସବ ପାଳନ ହୋଇଛି। ଆଜି ଗୁରୁବାର ସକାଳ 6 ଘଣ୍ଟା ସମୟରେ ତାଲଗୁଡ଼ ଇଷ୍ଟଦେବୀ ମା ଡୋକରି ବୁଢ଼ୀ ମନ୍ଦିରଠାରୁ ମାଶାଲ ଶୋଭାଯାତ୍ରା ବାହାରି ଠାରିଯାଇଥିଲା। ପାଦଚଲାରେ ଜୟପାଟଣା ବ୍ଲକ ଅନ୍ତର୍ଗତ 22 ଗୋଟି ଗ୍ରାମ ପଞ୍ଚାୟତ ସହିତ ପଞ୍ଚାୟତ ସମିତି ପକ୍ଷରୁ ମିଶି 23 ଗୋଟି ମଶାଲ ଶୋଭାଯାତ୍ରା ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। କଳାହାଣ୍ଡି ଜୟପାଟଣାରୁ ରଶ୍ମି ସୁନାଙ୍କ ରିପୋର୍ଟ, OTN TV.
କଳାହାଣ୍ଡି ଉତ୍ସବ ପାଳନ କରନ୍ତୁ, କଳାହାଣ୍ଡି ଉତ୍ସବ ପାଳନ କରନ୍ତୁ, କଳାହାଣ୍ଡି ଉତ୍ସବ ପାଳନ କରନ୍ତୁ।
ନେତାଜୀ କ୍ଲବ ଜିନ୍ଦାବାଦ, ନେତାଜୀ କ୍ଲବ ଜିନ୍ଦାବାଦ।